Good morning, good morning to day 6. ଆଜି ଆମର କ୍ରାବିରୁ ଚେକ୍ ଆଉଟ୍ ହେଉଛି। ୱେଟିଂ ହଲ୍ରେ ୱେଟ୍ କରୁଛୁ, ଲାଇକ୍ ଲବିରେ ୱେଟ୍ କରିଛୁ। ଆମେ କାଲି ଆକ୍ଚୁଆଲି ବୁକିଂ କରିଦେଇଥିଲୁ।
ତ ଲବିରେ 10 ମିନିଟ୍ ୱେଟ୍ କଲା ପରେ ଆମର ଯେନ୍ ଗାଡ଼ି ଆମେ ବୁକ୍ କରିଥିଲୁ ଟୁ ଏୟାରପୋର୍ଟ ଆସିଯାଇଛି ଆମକୁ ପିକଅପ୍ କରିବା ଲାଗି। So we'll go right now. ଚଲୋ। ଏକଲା ସିଟ୍ରେ ବସି ପଡ଼ିଲ କେନ୍ତା? ହଉ।
ଆମେ ଏଇଟା ପହଞ୍ଚିଗଲୁ ଏବେ।
କ୍ରାବି ଏୟାରପୋର୍ଟ।
ଆମେ ଯାଇକିନା ବୋର୍ଡ଼ିଂ ପାସ୍ଟା ଧରି ନେଇ ଆସୁ, କାହିଁକି ୱାନ୍ସ ବୋର୍ଡ଼ିଂ ପାସ୍ ମିଲିଗଲା ଆମକେ ବେଲେ ଆମେ ଟିକେ ରେଷ୍ଟ କରିପାରମୁ।
ସୋ ଭାଇମାନେ, ଆମେ ବର୍ତ୍ତମାନ କରିଦେଇଛୁ ବୋର୍ଡ଼ିଂ ପାସ୍।
ଆରେ ମୁଇଁ କହୁଥିଲି କି ଭଲ ହେଲା ଆମେ ଫୁକେତରୁ ଆମର ଜର୍ଣ୍ଣି ଷ୍ଟାର୍ଟ କଲୁ, ଲାଇକ୍ ବ୍ୟାଙ୍କକ୍ରୁ ଫୁକେତ ଆସିକିନା। ଯଦି ଆମେ ବ୍ୟାଙ୍କକ୍ରୁ କ୍ରାବି, କ୍ରାବିରୁ ଫୁକେତ ବେଲେ।
ଓ, ସାମାନ ବଢ଼ି ଯାଇଥିଲା। ସାମାନ ବଢ଼ି ଯାଇଥିଲା। ଇନ କାଣା ହେଲା, ଯେହେତୁ ଆମର ମ୍ୟାଡ଼ାମ୍ ଗୋଟେ ବ୍ୟାଗ୍, ଏକ୍ସଟ୍ରା ବ୍ୟାଗ୍ ଧରିଥିଲେ।
And all credit goes to me. Actually ହେଟା ଆମର ଉପରେ ଡିପେଣ୍ଡ କରୁଛି କି ଆମେ କେତେ ଲଗେଜ ନେଇପାରମା। ବଟ୍ ଏୟାରଜେଟ୍ କାଣା ୱେଟ୍ ଏୟାର ତରଫରୁ ୱେଟଜେଟ୍ ଏୟାର ତରଫରୁ ଆମକେ ଖାଲି 7 kg, that too ବି ଉପରେ ନେବା ଲାଗି ଆମର କାଣା କହନ୍ତି କେବିନ୍।
ୱେଟଜେଟ୍ ଏୟାର। କେବିନ୍ରେ 7 କେଜି ଆଉ ତଲେ?
ତଲେ ନେଇ, ତଲେ ତମେ ଚୁଜ୍ କରବ।
ବୋଲେ 15 କେଜି ବାଲା ନେବ ଆଉ ତାର ଚାର୍ଜେସ୍ ଅଛି।
You need to pay.
ତାର ଚାର୍ଜେସ୍ ଅଛି।
ହଁ, ତ ଆମେ ଚାର୍ଜେସ୍ ଦେଇଥିଲୁ 15 କେଜି ଲାଗି। ତ ଆମର ସବୁଥରକ 15 କେଜିରୁ ଅଧିକା ହେଉଛି ଦୁଇ ଲୋକ ଲଗେଜ।
ଯେନ୍ ବାକି ଓଜନ ବଢ଼ି ଯାଏସି, ସାଙ୍ଗେ ସାଙ୍ଗେ କପଡ଼ା କାଢ଼ିକିରି ବ୍ୟାଗ୍ ଭିତରେ ଭରି ଦିଆହେସି। ଇନ ଯେନ୍ତା 20 କେଜି ଲାଷ୍ଟ ଟାଇମ୍ ବି
କରିଥିଲୁ କି ମୋର ମେକଅପ୍ ପ୍ରଡକ୍ଟ ମାନେ ମୁଇଁ ରଖିଦେଇଥିଲି, ତ ଟ୍ରାଜେଡି କଥା ତ ଜାଣିଛନ୍।
ହଁ, ମେକଅପ୍ ଆଇଟମ୍ ମାନେ ମେକଅପ୍ ଆଇଟମ୍ ମାନେ ଭୁଲ ସେ ରଖିଦେଲେ କେବିନ୍ ବ୍ୟାଗ୍ରେ, କେବିନ୍ ଚେକିଂ କଲା ବେଳକୁ ସବୁ କାଢ଼ିକିରି ଫିକିଦେଲା, ଏଲାଉ ନାଇଁ ନା ବେଲା।
ଠିକ୍ ବାଗେ ପଡ଼ିଲା। ତ ଇଥରକ ମୁଇଁ କାଁ କରୁଛେ?
ସବୁ ମେକଅପ୍ ଟ୍ରଲି ଭିତରେ।
ହଁ।
ଆଉ କପଡ଼ା ସବୁ ବ୍ୟାଗ୍ରେ।
କପଡ଼ା ମାନେ ସବୁ ଇନ ରଖିଛେ।
ତ ଆଜି ବି ଏନ୍ତା ମାନେ ଟ୍ରଲିର ଓଜନ ନେଲା ତ ପାଖାପାଖି ହେଇଗଲା 20 କେଜି। ତ ଆମକୁ କେତେ କେଜି କଣ କହଲା?
ଆମକେ ଆଉ 7 କେଜି କାଢ଼ବାକେ ପଡ଼ଲା।
7 କେଜି। ସାଙ୍ଗେ ସାଙ୍ଗେ ଜିନିଷ ମାନେ କାଢ଼ିକିରି ଭିତରେ ପ୍ୟାକ୍ କରିଦିଆଯାଇଛି କପଡ଼ା, ହେଲା, ଯେନ୍ଟାକି ଆମେ କେବିନରେ ଧରିକିରି ଯାଇପାରମୁ। ତ ଏଇସବୁ ଜିନିଷ ମାନେ ସବୁବେଳେ ମାଇଣ୍ଡରେ ରଖିକିରି ଆସିଲେ, କାହିଁକି ଏଇସବୁ ଜିନିଷ ହେସି। ସବୁ ଡୋମେଷ୍ଟିକ୍ ଏୟାରଲାଇନ୍, ସବୁ କଣ୍ଟ୍ରିରେ ଅଲଗା ଅଲଗା ତାର ଲଗେଜ୍ କ୍ୱାଣ୍ଟିଟି ଏଲାଉ ଥିସି, ଏକ୍ସଟ୍ରା ପେ କରବାକୁ ପଡ଼୍ସି। ତ ବର୍ତ୍ତମାନ ଆମେ ଟିକେ ଦେଖୁଛୁ କାଣା ଟିକେ ଖାଇଦେମା। ଫୁଡ୍ କୋର୍ଟ ଆସିଗଲାନ, ଭୋକ ବି ଲାଗୁଛେ। ସୋ ଭାଇମାନେ, ସକାଳୁ ସକାଳୁ ଟିକେ ଆମର ବ୍ରେକଫାଷ୍ଟ ଅର୍ଡ଼ର କରିଦେଇଛୁ। ବ୍ରେକଫାଷ୍ଟ ଏବେ କାଣା ଖାଉଛୁ?
ବ୍ରେକଫାଷ୍ଟ।
What are we having?
ଟାଇପ୍ର ବ୍ରେକଫାଷ୍ଟ ଖାଉଛୁ।
ଆମେ ଗୋଟେ ବକେଟ୍ ମଗେଇ ଦେଇଛୁ। କାହିଁକି? ଚିକେନ୍ ନଗେଟ୍ସ।
ଚିକେନର ଦୁଇଟା ଫ୍ଲେଭର ଅଛି।
ଦୁଇଟା flavor।
ଗୋଟେ ହେଲା ଚିଲି ସମଥିଙ୍ଗ ଚିଲିର ଗୋଟେ ଅଛି, ଆଉ ଗୋଟେ ଅନିୟନର।
ତୋର ନା ପଟେଟୋ ଛୋଟିଆଟା ଗୋଟେ ମଗେଇ ଦେଇଛୁ, ନର୍ମାଲ ବ୍ରେକଫାଷ୍ଟ। ଦୁଇଟା ଫ୍ଲେଭର ଚିକେନ୍ ନଗେଟ୍ସ
ଆଣ୍ଡ ପେପ୍ସି।
ଆଉ ପେପ୍ସି ଟିକେ ଟିକେ ହାଲକା ଫୁଲକା ଖାଇଦେମୁ। ଆର୍ ଭାଇ ଯାଇକିରି ଶୋଇବାର ଅଛି, ଯାଇକିରି ଜଲ୍ଦି ଜଲ୍ଦି ପଲାମା ଗେଟ୍ ନମ୍ବର 2 ଲଞ୍ଚକେ, ଶୋଇଦେମା ହେଲା। ପହଞ୍ଚିଗଲୁ ଲଞ୍ଚରେ। ବସ୍ମା ଇନ ଟିକେ ବସିକିରି ଭାଇ ନିଦ ଗୋଟେ ମାରମା, କାହିଁକି ଖାନା ଟିକେ ଟିକେ ହେଇଯାଇଛେ। Hello madam, how are you going?
We are going to Bangkok.
ଭେ ଭେ ତ नहीं से बे।
Bangkok.
Yeah. Thank you. ନମସ୍ତେ।
Thank you.
ଚલો। ଆଉ ମ୍ୟାଡ଼ାମର ଭାଗ୍ୟ ଭଲ, ଆଜି ଫେର ଥରେ ପାଇଗଲେ ୱିଣ୍ଡୋ ସିଟ୍। ସବୁବେଳେ ଆମକୁ ୱିଣ୍ଡୋ ସିଟ୍ ଏକା ମିଳିଯାଉଛି ନା?
ହଁ।
ହଁ।
ଆକ୍ଚୁଆଲି ମୁଇଁ ବହୁତ ଲକି ପର୍ସନ ନା।
ଓହୋ।
ମୁଇଁ ତମକେ ପାଇଗଲି, ହେନ୍ତା ମୁଇଁ ୱିଣ୍ଡୋ ସିଟ୍ ବି ପାଇଯାଉଛି। हम पहुंच गए ब्रोस।
पहुंच गए bros. Now we are landed in Bangkok. Thank you. ନମସ୍ତେ।
ଆମେ ଇନ ପହଞ୍ଚି ଗଲୁ ଭିତରକେ। ତ ପଣ୍ଡା ବାବୁ, ତମେ ଟିକେ ଚାଲ ଆରୁ ଦେଖ ଟିକେ ବ୍ୟାଗେଜ କେନ୍ କାଉଣ୍ଟରରେ ଆସବା କାଣା। ବାହାରମା, ଦେଖମା। ଆମେ ଭାବୁଛୁ କି ମେଟ୍ରୋ ନେ ପଲାମା। ମେଟ୍ରୋ ଟାଇମିଂ କାଣା ହେଟା ନାଇଁ ଜାଣିଲେ ଆମେ ତ ଯାଇ ନାଇଁ ପାରୁ, ନହେଲେ ଅଦରୱାଇଜ ଆମକେ ବାହାରିକିନା ଲୋକାଲ ବସ୍ ଏକା ହିଁ ଧରବାକେ ପଡ଼ବା। ତ ଆମର ମେଟ୍ରୋ ଟିକେଟ୍ ହେଇଗଲା। ଇନ ଆମେ ଆକ୍ଚୁଆଲି ଟିକେଟ୍ ବୁକ୍ କଲୁ। 70 ଭାତ ଆସିଲା ଆମକେ ଦୁଇ ଲୋକକେ, and this is the
30 ଭାତ ଫେରି ଦେଲା।
Key, I don't know what.
ଯିବାକେ ପଡ଼ବା।
These are tickets, not key.
Tickets, yeah. Let's go then. ଯିମା ତାହେଲେ ଆମେ। ଚલો। Welcome. ଚଲୋ, ମେଟ୍ରୋ ଭିତରକେ ଆମେ ପଶିଗଲୁ। ଇଟା କେନ ରଖବାକେ ପଡ଼ବା ଲାଷ୍ଟକେ?
ରଖିଥ।
ତମେ ରଖିଥ ଏଇଟା।
ଲାଷ୍ଟ ଯେନ୍ ଏକ୍ଜିଟ୍ ମାରମୁ, ହେନ ବାହାର ବାହାର।
ଓକେ।
ଭାବୁଛେ।
ତ ସାମ୍ ୟୋଟ୍ ଲାଗି ଆମକେ
ଷ୍ଟେସନ କା ଚେଞ୍ଜ କରବା ପଡ଼ବା।
ଫ୍ଲାଇଓଭରରୁ ଅଲଗା ସାଇଡ୍ କେ ଯିବାକୁ ପଡ଼ବା।
ସେଇଆଡ଼େ। ଟିକେ ନଲେଜ ୟୁଟ୍ୟୁବରେ ସର୍ଚ୍ଚ ଫର୍ଚ୍ଚ ମାରିକିନା ଆମେ ଦେଖିଦେଇଥିଲୁ କେନ୍ତା କାଣା ଯିବାଟା, ପ୍ଲସ୍ ଇନ ଲୋକାଲ ଲୋକମାନେ ତ ଅଛନ୍, ଯେନ୍ମାନକେ ପଚାରି ପଚାରି ଆମେ ଯାଇପାରମୁ।
ଇନ ଲୋକାଲ ଲୋକମାନେ ବହୁତ ହେଲ୍ପଫୁଲ୍। ସେମାନେ ଯାହା ବି ପଚାରିଲେ ହେଲ୍ପ କରିନେସନ୍, ତ ଇଜି ହେବା, ଏତ୍କି ପ୍ରୋବ୍ଲେମ୍ ବି ନୁହଁ।
ସୋ ଭାଇମାନେ, ଫାଇନାଲି ଆମେ ମେଟ୍ରୋ ପାଇଗଲୁ, ଟିକେଟ୍ ବି କରିଦେଇଛୁ ନିଜର। ତ ଭେଣ୍ଡିଂ ମେସିନ୍ ଅଛି ଇନଟା, ସେଲ୍ଫ ଭେଣ୍ଡିଂ ମେସିନ୍, ନିଜେ ଯିବେ ନିଜେ କରବେ। ତ ଆସିକରି ପ୍ଲାଟଫର୍ମ ନମ୍ବର 1ରେ ଆମେ ୱେଟ୍ କରିଛୁ।
ପହଞ୍ଚି ଗଲୁ ସାମ୍ ୟୋଟ୍ ମେଟ୍ରୋ ଷ୍ଟେସନରେ, ପଣ୍ଡାବାବୁ ଉପରେ। ତ ଇନୁ ଆମର ହୋଟେଲ ହଉଛେ 1.8 କିଲୋମିଟର। ଯାଉଛୁ ହୋଟେଲ ଆଡ଼େ। ତ ଇନ ରୁଲ୍ସ ରେଗୁଲେସନ୍ ବହୁତ ବଢ଼ିଆ ଅଛେ। ଯେନ୍ ପତେ ସିଗ୍ନାଲ ନେଇ ଆସିଛେ ଟୁ କ୍ରସ୍ ଦ ରୋଡ, ସେ ପତେ ଲୋକ ଠିଆ ହଉଛନ୍।
800 ମିଟର ଅଛି ତାର, 10 ମିନିଟ୍ ଲାଗବା। 40 ମିନିଟ୍ର ୱାକ୍ ପରେ ଆମେ ପାଇଯାଇଛୁ ଆମର ହୋଟେଲ, ଯେନ୍ ରୁମ୍ ବୁକ୍ କରାହେଇଛେ।
ଆମକେ ରୁମ୍ କି ମିଲିଗଲା 313। ତ ଆମେ ଚେକ୍ ଇନ୍ କଲୁ ଏବେ। ଚલો। ତ ଆମେ ରେଡ଼ି ହେଇଗଲୁ ଯିବା ଲାଗି।
Yes, we are ready. ଯିମା ଟିକେ ବୁଲି ବୁଲା ଭାଇ, ଅଧା ଘଣ୍ଟା ଟିକେ ବସିକି ଗାଧା ପାଧା କଲା ଭଲ ଲାଗଲା। ଫିର୍ ବି କାଲି ସେ ପାହାଡ଼ ଡଙ୍ଗର ଚଢ଼ଲାଟା ଗୋଡ଼ ହାତ ତ ଟନଟନ କରିଦଉଛେ।
ତ ଆମେ ଏବେ ବାହାରଲୁ ମାର୍କେଟକେ, କିଛି ଲଞ୍ଚ କରିନମୁ। ତାପରେ ପାଖାପାଖି ଏରିଆ ନେ ଏକା ସବୁ ଜିନିଷ ଅଛେ ବୁଲବା ଲାଗି। ମାର୍କେଟର ଭ୍ୟୁ। ଆମେ ଖାଓସାନ ରୋଡ ପାଖେ ଏକା ନେଇଛୁ ହୋଟେଲ। ମୁଇଁ ଟିକେ କାଣା ସୁନ୍ଦର ଦିଶଲି, ପଣ୍ଡା ବାବୁ ସହି ନାଇଁ ପାରଲେ।
ସାଙ୍ଗେ ସାଙ୍ଗେ ଚେଞ୍ଜ।
ସାଙ୍ଗେ ସାଙ୍ଗେ ଚେଞ୍ଜ।
ଖରା ବହୁତ ହଉଛେ ଭାଇ, ଆର୍ ହାତ ମାନେ କଲା ହେଇଗଲା। ଟେନ୍ ତ ଭାବଲି ଗୋଟେ ଫୁଲଟା ଘିନି ଦେବୁ ହ୍ୱାଇଟ୍ କଲରର।
କେନ ଗୋଟେ ଲଞ୍ଚ କରିଦଉ, ଲଞ୍ଚ କରିଦଉ, ଲଞ୍ଚ କରିଦଉ। ମସାଜ ନେବା ଲାଗି କିଏ ଗୋଟେ ପୁରା ରେଡି।
ସୋ ଆମେ ପଲେଇ ଆସଲୁ ଖାଇ, କାହିଁକି ଭୋକ ଲାଗୁଥିଲା ନା, ଆର୍ ସକାଳୁ ତ କିଛି ବେଶୀ କିଛି ଖାଇନି, ଯାହା ସେ ଚିକେନ ନଗେଟ୍ସ ଖାଇଥିଲୁ କ୍ରାବି ଏୟାରପୋର୍ଟରେ। ସୋ ମ୍ୟାଡ଼ାମ ଆମର ଅର୍ଡର କରୁଛନ୍।
ଆସିଗଲା ଆମର ଖାନା, rice with fried chicken and this one is fried rice.
Chicken fried rice.
ଖାଇଦେବା। How much the boat will take? How much?
You looking, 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 looking. Finish. Wat Arun Temple. Okay. And then from here, from here, from here, expensive. American ticket, Indian ticket, they charge you 4,000. No, no way. Go to Phra Pin, 2 year ago, Phra Pin here, you know. Phra Pin here. 2 year ago, I been about 1,500 baht. Four person, 5500. And you pay me only 70 baht. 10, 10. Okay? Okay.
10, 10, 20.
Yeah.
ଏବେ ନଉଛେ ଆମକେ ଯେନୁ ଆମେ ବୋଟ୍ କ୍ୟାଚ୍ କରମୁ, ହେନୁ ସେ ବୋଟ୍ ଲାଗି ସେ ମତେ ଲାଗୁଛେ ସେ 4000 4000 ମାଗବେ, ବଟ୍ ତମେ 1500 1500 ଦବ ବୋଲିକିନା କହୁଛନ୍ ବୋଧେ।
ଆଚ୍ଛା, ଆଚ୍ଛା।
ତ ଆମର ପ୍ଲାନ୍ରେ ଟିକେ ଚେଞ୍ଜ ଆସିଛେ। ଆମେ ଆଉ କେନ୍ ଟେମ୍ପଲ୍ ନେଇ ଯିବା ନା, ଯେହେତୁ ଆମେ ଅଲରେଡ଼ି 4 ବାଜିଗଲା ନା, ତ ଆମେ ଆସିଛୁ ଚାଇନା ଟାଉନ୍।
ଏଟା ଆମର ପଶିଛନ୍ କିଛିଟା ଇୟରିଙ୍ଗସ୍ ଆରୁ ସବୁ ଧରାଧରି କରବାର୍ ଲାଗି। କାଣା ମ୍ୟାଡ଼ାମ, ବସୁଛ କାଁ?
କିଛି କ୍ୟୁଟ୍ କ୍ୟୁଟ୍ ମାନେ ଅଛି।
ହ୍ୟାଲୋ। ସବୁ ପସନ୍ଦ ଆସୁଛି?
ଅଲମୋଷ୍ଟ।
ସବୁ? ଦୋକାନ ଘିନି ପକ, କଥାବାର୍ତ୍ତା ହବ ଆରୁ।
ଘିନିକିନା ଭୁବନେଶ୍ୱରରେ ବିଜନେସ୍ କରିବି ଭାବୁଛେ।
ଓ, ବିଜନେସ୍ ବାଲି।
ତାକେ ଛାଡ଼ିକିନା ପଣ୍ଡା ବାବୁ ଗୋଟେ କଭର ଲଗାଇଲେ ବହୁତ ସୁନ୍ଦର ଦେଖାଯାଉଛି। କଭରଟା ଦେଖାଅ ତ ତମରଟା। ୱାଓ। ଆଉ ମୁଇଁ ଇନ ଇଟା ନେଇଛେଁ। ତ ଟ୍ରାଏ କରୁନ୍ କି 5 ବଜା ଆଗରୁ ଆସବା ଲାଗି, 5 ବଜା ପରେ ମାର୍କେଟ ବନ୍ଦ ହେଇଯାଏସି। ଖାଇଦେ ବୋଲଛେ।
ଆଉ କେନ୍ ଆଡ଼େ ଯିମା?
ଆଉ ଇନ ତ ଦେଖୁଥିଲି ଇୟରିଂ ଟିକେ କଷ୍ଟଲି ଅଛି, ତ ଦେଖୁ ଏ ବାଟେ ଯୋଉ
ହୋଲସେଲିଂ ମାର୍କେଟ ଭଳିଆ ଅଛେ ଆଉ, କିନ୍ତୁ ଟିକେ ଅର୍ଗାନାଇଜ ମାର୍କେଟ ହେ।
ଯଦି ଫ୍ରି ନେ ଏସି ଖାଇବାର ଅଛେ ବେଲେ ଟିକେ ଟିକେ ମଝିରେ ମଝିରେ 7-Eleven ଘୁସି ଯାଉଥିବ, ଯେନ୍ତା ଆମେ ଘୁସୁଛୁ।
କେନ୍ତା ଗରମ ଲାଗୁଛି।
କିଛି ନାଇଁ ଘିନବାର୍, ଖାଲି ଏନ୍ତା ଦେଖୁଛୁ ଯେନ୍ତା ଆମେ ପ୍ରିଟେଣ୍ଡ କରୁଛୁ ଯେନ୍ତା କି ଆମେ ସବୁ ଘିନିଦେମୁ, ବାକି କିଛି ନାଇଁ ଘିନୁ, ଘିନୁଛୁ ୱାଟର ବୋଟଲ। ତ ଆମେ ପହଞ୍ଚି ଗଲୁ MBK centre. ଆମକେ ଟ୍ୟାକ୍ସି ବାଲା ଆନିକିନା ଏଇନ ଛାଡ଼ିଦେଲା, because କି ଟ୍ରାଫିକ୍ ହେ ସାଇଡ୍ ଟ୍ରାଫିକ୍ ଅଛେ।
ଭାଇ, ଏଇଟା ପୁରା ବଡ଼ ଭାରି ମାର୍କେଟ ହେ।
ସବୁ ଜିନିଷ ଅଛି।
ସବୁ ଜିନିଷ ମିଳୁଛି, ଫଲ ଫୁଲ, ଖାନା ପିନା ନେଇକରି ଏଭ୍ରିଥିଙ୍ଗ।
ତ ଆମର ଇନର୍ ସପିଂ ବଗେରା ସବୁ ସରିଲା, ଯେତ୍କି ଆମକେ ଘିନବାର ଥିଲା ଘିନି ସାରଲୁ ନା। ତ ଆମେ ଏବେ ବାହାରି ଯିମୁ, ଆମେ ଖାଓସାନ ରୋଡକେ ପଲାମୁ, ମାନେ ଆମର ହୋଟେଲ ପାଖକେ, ତାକି ଆମେ ଟିକେ ହେନ ଏକ୍ସପ୍ଲୋର କର୍ମା କାଣା ଅଛେ କାଣା ନାଇଁ। ଆମେ ପହଞ୍ଚି ଗଲୁ ଆମର ହୋଟେଲ ପାଖାପାଖି। ଭାଇ, ଇନ ତ ମାହୋଲ ପୁରା ଅଲଗା, ମାନେ ବିଫୋର ଆଫ୍ଟର ହେଇଗଲା ନା ଆମର ସଙ୍ଗେ।
ଦିନ ବେଲେ ଅଲଗା ଥିଲା, ଏବେ ରାତିରେ ଅଲଗା।
ମାନେ ଦିନ ବେଲର ମାହୋଲରେ କିଛି ନାଇଁ ଥାଇ, ଆର୍ ରାତିର ମାହୋଲ ଏନ୍ତା ହେଲା ନା କି ଲାଗୁଛେ ଆମେ ଆକ୍ଚୁଆଲି ବ୍ୟାଙ୍କକରେ ଅଛୁ।
ମାନେ ପରଫେକ୍ଟ ଜାଗାରେ ହୋଟେଲ ବୁକ୍ କରାହେଇଛେ।
And all credit goes to me. ଓ, ଠିକ୍ ଅଛି, ମୁଇଁ ଦେଖଉଛେ ଏବେ କେନ୍ତା ଅଛି ସବୁ ମାହୋଲ, ଲାଇକ୍ ପୁରା ଚେଞ୍ଜେସ୍। ଚલો, ଫାର୍ଷ୍ଟ ଆମେ ହୋଟେଲ ପଲାମୁ ଆଣ୍ଡ ହୋଟେଲ ଯାଇକିନା ହେନୁ ବାହାରିକିନା ଆମେ ଆସମୁ, କାଏଁ କି ଟିକେ ଫ୍ରେଶନ୍ ଅପ୍ ହମୁ, ତାପରେ ଯାଇକିନା ଆସମୁ। ତ ଆମମାନେ ଏବେ ଡିନର ସାରିକିନା ପଲେଇ ଆସିଲୁ ବାହାରେ, ଆଉ ବାହାରେ ବହୁତ କ୍ରାଉଡ୍ ଅଛି ଆଉ ବହୁତ ସାଉଣ୍ଡ ହଉଛେ, ତ ଆମେ ଆଉ ବାହାରେ କିଛି ଭିଡ଼ିଓଜ ବଗେରା ନାଇଁ ବନେଇ ପାରିନା। ଆଜିର ଭିଡ଼ିଓ ଇନ ଏକା ଏଣ୍ଡ କରୁଛେ। ଦେଖା ହମା ନେକ୍ସଟ ଭିଡ଼ିଓ ନେ। Till then, bye bye.